ସଂଗ୍ରାମପୁର ପଞ୍ଚାୟତରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ବିଡ଼ିଓଙ୍କୁ ଅଭିଯୋଗ। ରାଜ୍ୟ ତଥା କେନ୍ଦ୍ର ସରକାର ରାଜନୀତିଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ମହିଳାମାନଙ୍କୁ 33 ଭାଗ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ଲାଗି ଲାଗୁ କରିବାର ଅଧିକାଂଶ ସ୍ଥାନରେ ମହିଳାମାନେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ, ସାଂସଦ ହେବାର ସୁଯୋଗ ପାଇଛନ୍ତି। ହେଲେ ମହିଳାଙ୍କ ନାମରେ ତାଙ୍କ ସ୍ୱାମୀ କିମ୍ବା ଆତ୍ମୀୟ ସ୍ୱଜନମାନେ ହୀନ ରାଜନୀତି କରୁଥିବାରୁ ଅନେକ ସ୍ଥାନରେ ବିଦ୍ରୋହ ଦେଖାଦେଇଛି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚ ଜଣେ ମହିଳା ନିର୍ବାଚିତ ହୋଇଥିଲେ। ହେଲେ ସେ ଦିନକ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସନ୍ତି ନାହିଁ। ସରପଞ୍ଚଙ୍କ ସ୍ୱାମୀ କ୍ଷମତାର ଅପବ୍ୟବହାର କରି ମନମୁଖୀ କାର୍ଯ୍ୟ କରିବାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ଦେଖାଦେଇଛି। ସଂଗ୍ରାମପୁର ପଞ୍ଚାୟତର 13ରୁ ଉର୍ଦ୍ଧ୍ୱ ୱାର୍ଡ ସଭ୍ୟ ସଭ୍ୟା ଏ ସମ୍ପର୍କରେ ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି 7 ଦିନ ମଧ୍ୟରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଦାବି ଶୁଣା ନଯାଏ, ତେବେ ବାଲିକୁଦା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ୱାର୍ଡର ସଭ୍ୟ ସଭ୍ୟାମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ସଂଗ୍ରାମପୁର ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ ନାରାୟଣ ଜେନା। ଆମର ଫେବୃଆରୀ ମାସରୁ ଆମେ ଯେଉଁ ନେଲୁ ଆମ ପଞ୍ଚାୟତ ନିର୍ବାଚନରେ, କିନ୍ତୁ ଆମର ଏପର୍ଯ୍ୟନ୍ତ ସରପଞ୍ଚ ତା ସିଏ ତ ନିଜେ ନିଜେ କିଛି କରୁନାହାନ୍ତି। ତାଙ୍କ ସ୍ତ୍ରୀ ମାନେ ସରପଞ୍ଚ, କିନ୍ତୁ ସିଏ ତାଙ୍କ ସ୍ୱାମୀ ଜରିଆରେ କି ପଞ୍ଚାୟତରେ ଆଉ ଜଣେ ପିଓ ରଖିଛନ୍ତି ପ୍ରେମାନନ୍ଦ ବେଉରା, ତାଙ୍କୁ ନେଇକି ଯେକୌଣସି କାମ, ଯେ ରାସନ କାର୍ଡ଼ ହେଉ, ଭତ୍ତା ହେଉ କି ପଞ୍ଚାୟତର ଯେକୌଣସି କାମ ତାଙ୍କ ଜରିଆରେ କରୁଛନ୍ତି। ଆଉ ୱାର୍ଡ଼ ମେମ୍ବର କୌଣସି ଜିନିଷ ଜାଣୁନାହାନ୍ତି। ଯେଉଁ ପ୍ରୋଜେକ୍ଟ ଲିଷ୍ଟ ଦିଆହେଉଛି, ଯେଉଁ ୱାର୍ଡ଼ରେ ଯେଉଁ କାମ ହେଉଛି, ୱାର୍ଡ଼ ମେମ୍ବର କିନ୍ତୁ ଜାଣୁନାହାନ୍ତି। ବିନା ୱାର୍ଡ଼ ମେମ୍ବର ନ ଜଣେଇ ସେ କାମ କରୁଛନ୍ତି।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି?
ସରପଞ୍ଚ, ଜିଆର୍ସି ଆଉ ପିଓ ସାର୍।
ଆଜି କୁଆଡ଼େ ଆସିଥିଲେ? କାହାକୁ?
ଆଜି ଆସି ବିଡ଼ିଓକୁ ଅଭିଯୋଗ ଦେଲୁ, ଦରଖାସ୍ତ ଦେଇଛୁ, ଆଉ ଗୋଟେ ରାଜ୍ୟପାଳ ଆଉ ଜିଲ୍ଲାପାଳଙ୍କୁ ବି ଦେବୁ।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
8 ଦିନ ଭିତରେ ବୁଝିବାକୁ କହିଲେ ମୁଁ ବୁଝିବି। ତାପରେ ଆକୁ ବି ଦେବୁ ଆଉ ଜିପିଓ ଦେବୁ, ଜିପିଓ ନାହାନ୍ତି। ଆଉ ଯେତିକି କଥା ନ ବୁଝିବେ, ଆମେ ଧାରଣା ଦେବୁ ବ୍ଲକରେ। ଆଉ
ମୁଁ କୃଷ୍ଣଚନ୍ଦ୍ର ସାହୁ, ସଂଗ୍ରାମପୁରର 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମର ବ୍ଲକ ଆଜି ଆସିଛୁ ଆମେ ମିଟିଂରେ, ଆମର ମାସିକିଆ ବୈଠକ ମିଟିଂ ଥିଲା ଆଜି ପଞ୍ଚାୟତ ଅଫିସରେ। ଏଣୁ ଆମେ ବର୍ଜନ କରିଛୁ, ମିଟିଂରେ ଗଲୁନୁ ବ୍ଲକ।
ୱାର୍ଡ଼ ସଭ୍ୟ ବର୍ଜନ କରିଛନ୍ତି?
ଆଜ୍ଞା?
କେତେ ଜଣ ୱାର୍ଡ଼ ସଭ୍ୟ ବର୍ଜନ?
ଆମର 13 ଜଣ ୱାର୍ଡ଼ ମେମ୍ବର ଆମର ବର୍ଜନ କରିଛୁ, ଆଉ ମିଟିଂକି ଯାଇନାହୁଁ। ବିଡ଼ିଓ କତିକି ଆସିଛୁ, ଲେଖିକିରି ଦର୍ଶେଇଲୁ। ଆଉ ଆମର ସରପଞ୍ଚ ମହୋଦୟ କୌଣସି ୱାର୍ଡ଼ ମେମ୍ବରକୁ ନ ପଚାରି ବିଚାରି ତା ମନ ଇଚ୍ଛା କାମ କରୁଛନ୍ତି। ସରପଞ୍ଚ ହେନ୍ତି ତାଙ୍କ ସ୍ତ୍ରୀ, ସିଏ କିନ୍ତୁ ମୁରବିତ୍ୱ କରୁଛନ୍ତି ପଞ୍ଚାୟତ ଅଫିସରେ ବସିକିରି। ସେମାନେ କିଛି କହୁନାହାନ୍ତି। ତାଙ୍କ ସରପଞ୍ଚର ସ୍ୱାମୀ ତପନ କୁମାର ତରାଇ କରୁଛନ୍ତି ଆଉ ପିଓ, ଏ ଦୁଇ ଜଣ ପଞ୍ଚାୟତ ଇଏ କରୁଛନ୍ତି। ଆମଠୁ ଆମେ ଖାଲି ୱାର୍ଡ଼ ମେମ୍ବର ଆସୁ, ଦସ୍ତଖତ ଆମଠୁ ନେଇଗଲେ ସିଏ ତାଙ୍କର ଯାହା ଯେମିତି କରିବା କଥା କରୁଛନ୍ତି। ଆଉ ଆମର ସରପଞ୍ଚ ମଧ୍ୟ ସେ ତ କିଛି ଜାଣିନାହାନ୍ତି, ଅନ୍ୟ ବାହାର ଲୋକ ନେଇ ପଞ୍ଚାୟତ ପରିଚାଳନା କରୁଛନ୍ତି। ଆଉ ତାର ନାମ ହେଉଛି ପ୍ରେମାନନ୍ଦ ବେହୁରା, ଆଉ ସିଏ ପଞ୍ଚାୟତ କରୁଛନ୍ତି। ଆମକୁ ଯେଉଁ ଭତ୍ତା କି ଗୋଟେ ଆମର ରାସନ କାର୍ଡ଼ କି ପାଇଖାନା କି ଗୋଟେ ଗାଁରେ ଆମର ପଞ୍ଚାୟତର ଲାଇଟ୍ ଲାଗୁଛି, ଆମେ କିଛି ଜାଣିନୁ। ସେ ତାଙ୍କ ମନ ଇଚ୍ଛାରେ ସେ କରୁଛନ୍ତି। ଗୋଟାଏ ଲାଇଟ୍ ଲାଗିଛି ଗୋଟାଏ ଦାଣ୍ଡରେ, 50 ମିଟର ଭିତରେ ଯୋଡ଼ାଏ ଲାଇଟ୍ ଲାଗିଛି। ତାଙ୍କ ଇଚ୍ଛା, ଆମେ କିଛି ଜାଣିନୁ। ସିଏ ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି। କାମ ଢଳେଇ କାମ ହେଉ, NREGS ଯାହା ବି ହେଉ, ସେ ତାଙ୍କରି ଲୋକ, ନିଜ ଲୋକ ଦେଖି କରୁଛନ୍ତି। ଆମେ କିଛି ଜାଣୁନୁ କି ଶୁଣୁନୁ। ଖାଲି ଆମେ ଆଉଛୁ, ଆମକୁ କହିବେ ଦସ୍ତଖତ କରିଦିଅ, ଦସ୍ତଖତ କରିଦେଲୁ। ସିଏ ତାଙ୍କ ଏ ବାବଦରେ ଆମେ ବିଡ଼ିଓଙ୍କୁ ଜଣେଇଲୁ, ବିଡ଼ିଓକୁ ଲେଖିକିରି ତାଙ୍କୁ ବି ଦେଇଛୁ।
ଏ ବାବଦରେ କାହାକୁ ଜଣେଇଛନ୍ତି?
ସିଏ କହିଛନ୍ତି 8 ଦିନ ଭିତରେ ଆମର ରିପ୍ଲାଇ ଦେବେ। ଯଦି 8 ଦିନ ଭିତରେ ରିପ୍ଲାଇ ନଦେଲେ, ଆମେ ଅନଶନରେ ଏଠି ବସିବୁ, ବ୍ଲକରେ ଧାରଣା ଦେବୁ।
ଆଚ୍ଛା, ଆପଣ ଯେଉଁ ରେଜୁଲେସନ୍ ଦସ୍ତଖତ କରୁଛନ୍ତି, ସେ ରେଜୁଲେସନ୍ କ'ଣ ବ୍ଲାଙ୍କ ଦସ୍ତଖତ କରୁଛନ୍ତି ନା ରେଜୁଲେସନ୍ ଲେଖା ହେଉଛି ଆପଣ ଦସ୍ତଖତ?
ପ୍ରଥମ ବ୍ଲାଙ୍କ ଲେଖା ହେଉଛି।
ପ୍ରଥମ ବ୍ଲାଙ୍କରେ, ତାପରେ ରେଜୁଲେସନ୍ ସେଠି ଯେଉଁ
ଆପଣଙ୍କୁ ପଢ଼ାଉନାହାନ୍ତି?
ନାଇଁ, ଆମକୁ କିଛି ପଢ଼ାପଢ଼ି କିଛି ନାହିଁ। ସିଏ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି।